ଗାଁ ମୁଡ଼ସେ ବୋହି ଯାଇଛେ ତେଲ ନଦୀ। ଆର୍ ଇ ନଦୀର ପାଏନ୍ ମାଡ଼ିକରି ଚାଷ କରାଯିବାର ଲାଗି କୋଟି କୋଟି ଟଙ୍କା ନେ ବସିଛେ ମେଗା ଲିଫ୍ଟ ପଏଣ୍ଟ। ହେଲେ ଅଭିଯୋଗ ହେଇଛେ ଯେ ଇଟା କେନ୍ସି କାମକେ ନାଇଁ। ଚାଷ ଜମି ମାନକୁ ପାଏନ୍ ମାଡ଼ି ନାଇଁ ପାରୁଥିବାର ଲାଗି ଭଲସେ ଚାଷ ହେଇ ନାଇଁ ପାରୁଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଅଏଲାପାଲି ଗାଁନୁ।
ପାଣି ମେଘା ପଏଣ୍ଟ ଯାଇଛେ ନା ପାନି ପାଇବାର୍, ବାକି ଗୁଟେ ସିଟ୍ ତଲେ ପାଉଛନ୍, ଉପର ବାଲେ କିହେ ନି ପାଇବା। ଆମେ ମନ୍ତ୍ରୀ କହିଲେ ବି ଶୁଣବାର୍ ନି କି ଯାହାକେ କହିଲେ ବି ଶୁଣବାର୍ ନି। ବୋଇଲେ ଆମେ ଇନ୍ସୁରାନ୍ସ କଲେ ବି ପାଇବାର୍ ନି, କିଛି ନି। ତମର ଅଏଲାପାଲି ତ ମେଗା ପଏଣ୍ଟ ଲାଗିଛେ ବୁଲଛନ୍, ଆର୍ କେନ୍ ପାଇଲୁ? କିଛି ନି ପାଇବା।
କହେଲେ ଆଜ୍ଞା ବୋଲଛନ୍ ଯେ ନାଇଁ, ମେଘା ଲାଗିଛେ, ମେଘା ଲାଗିଛେ, ଆର୍ କେନ୍ତା କରି ପାଣି ନି ହଉଛେ ବୋଲଛନ୍। ପାଣି ଯଦି ଦେଖବ ବୋଲେ ମେଘା କେନ୍ଠାନେ କାନୁ ଲାଗିଛେ? 1 ଏକର ଜମିରେ ଖାଲି ଗୁଟେ ସିଟ୍ ଜମିରେ ଲାଗିଛେ, ବାକି 4 ସିଟ୍ ଜମି ଲାଗୁନି। ଆର୍ ଯୁଡ଼େ ଅଧେ ଟାଙ୍କି ଯଦି ଦେତେ ବୋଲେ ଆଜ୍ଞା, ଆମର୍ ଗାଁ ଯେତେ ବଞ୍ଚିତୁ।
ଇ ଅଞ୍ଚଳନେ 800 ହେକ୍ଟର ଚାଷ ଜମିକେ ଇ ମେଗା ଲିଫ୍ଟ ପଏଣ୍ଟନୁ ପାଏନ୍ ମଡ଼ାଯିବାର ଲାଗି ଲକ୍ଷ୍ୟ ରଖାଯାଇଥିଲା। ହେଲେ ଦେଖୁନ୍ ମେଗା ଲିଫ୍ଟ ପଏଣ୍ଟରୁ ଆସିଥିବାର ପାନିର ଅବସ୍ଥା। ଅଏଲାପାଲି ଗାଁର ସବୁ ଖେତ୍କେ ବି ମାଡ଼ି ନାଇଁ ପାରବାର। ସିଆଡ଼େ ଇ ସମସ୍ୟାର ସମାଧାନ କରାଯିବା ବୋଲିକରି କହିଛନ୍ ବିଭାଗର ଅଧିକାରୀ।
ସେ ଭାଲ୍ଭ ଭାଙ୍ଗିକିରି ତାକୁ ସେଥିରୁ ପାଣି ନେଉଛନ୍ତି, ଆଉ ତାପରେ ତା ତଳେ ମାଟି ଖୋଳିକିରି ମଧ୍ୟ ପାଇପ୍ ସେଠି ଫୁଟେଇକିରି କଣା କରିଦେଉଛନ୍ତି। ସେ ବାଟେ ବି ମଧ୍ୟ ପାଣି ସେ ଯାଉଛି, ଯାହାଫଳରେ ତଳ ମୁଣ୍ଡରେ ପାଣି ପହଞ୍ଚି ପାରୁନି। ସେଥିପାଇଁ ଲୋକଙ୍କର ଅସୁବିଧା କେତେ ଜାଗାରେ ହେଇଛି, ଆମ ପାଖକୁ ମଧ୍ୟ ଖବର ଆସିଛି। ଆମେ ସେଥିପାଇଁ ତାର ଲିଷ୍ଟ ତିଆରି କରିକିରି ଆମେ କଲେକ୍ଟର ପାଖରେ କମ୍ପ୍ଲେନ୍ ଜଣାଇବୁ ଆଉ ତାର ପ୍ରତିକାର କରିବା ପାଇଁ ଆମେ ଅନୁରୋଧ କରିବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।